असतो मा सद्गमय, ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ହୃଷିକେଶ ସେନାପତି ମହୋଦୟ। ମୁଁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାର୍ ନମସ୍କାର। ବିଜ୍ଞାନର ନୂଆ ନୂଆ ଉଦ୍ଭାବନ ଏବଂ ଆବିଷ୍କାରକୁ ନେଇକରି ମଣିଷ ଅତ୍ୟଧିକ ଆଶାବାଦୀ ହେଉଛି ଏବଂ ଆଧ୍ୟାତ୍ମିକତାକୁ ଭୁଲି ଯାଇକରି ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ସେ ପରିସ୍ଥିତିକୁ ମଣିଷ ସମ୍ଭାଳି ପାରୁନି। ୟାକୁ ଏ ସମ୍ପର୍କରେ ଆପଣ କ'ଣ ମତ ପ୍ରକାଶ କରିବେ?
ଆଧ୍ୟାତ୍ମିକତାକୁ ଜିନିଷଟିକୁ ଯଦି ଆପଣ ଦେଖିବେ, ଏଇଟା ଅଧି ଆତ୍ମିକତା। ଏଇ ଯେଉଁ ଅଧିକ ଧାତ ଧ କଥା ଆମର ଆସୁଛି, ସେ ଭିତରେ ଦେଇକି ଆପଣ ଧାରଣ କରିବା କଥା ଅଛି, ପାଳନ କରିବା କଥା ଅଛି, ତା ଦେହରେ ଦାନ ମଧ୍ୟ କଥା ରହିଛି। ଆତ୍ମିକତା କଥାଟି ଆମର ଆତ୍ମାରୁ ଆସିଛି, ଯାହାର ଅର୍ଥ ମଧ୍ୟ ଚଳନଶୀଳ, ସବୁବେଳେ ଚଳନ ସିଏ, ଏବଂ ସେଇଟା ମଧ୍ୟ ସବୁ ସମୟରେ ଗତିଶୀଳ ଅବସ୍ଥାରେ ଥାଏ। ତେଣୁ ଆମର ଯେ ଆତ୍ମାଟା କଥା ଆମେ କହୁଛେ, ଶରୀରଟି ଆମର ତିନି ଭାଗରେ ମୁଖ୍ୟତଃ ଯେ ବିଭକ୍ତିକରଣ କରାହେଇଛି। ଗୋଟେ ହେଲା ଦେହ, ଯାହାକୁ ଆମେ ଫିଜିକାଲ୍ ବଡ଼ି କହୁଛେ, ଆଉ ଗୋଟେ ହେଲା ମନଟି ରହିଛି, ମେଣ୍ଟାଲ୍ ବଡ଼ି କହୁଛେ, ଏବଂ ଆମର ଆଉ ଗୋଟେ କାରଣ ଶରୀର ରହିଛି, ଯାହାକୁ ଆମେ ଆତ୍ମିକ ସତ୍ତା ବୋଲି କୁହାଯାଏ, ଯାହା ନେଇ ଆଜି ମନୁଷ୍ୟ ପଦବାଚୀ ହେଇଛେ। ଆଜି ମଣିଷ ଜାଗତିକ ଦୁନିଆରେ ଆଜି ତା'ର ନିଜ ପାଇଁ ଆଜି ଏଇ ଯେ ଦୈହିକ ସତ୍ତାକୁ ନେଇକି ଯେତିକି ସତର୍କତା ଆମେ ଅବଲମ୍ବନ କରୁଛେ, ଆଜି ହୁଏତ ଯେତେ ପ୍ରକାର ହୁଏତ ଆମେ ଖୋରାକ ଯୋଗାଇ ଚାଲିଛେ, ମନ ସମ୍ପର୍କରେ ଏବଂ ଆତ୍ମା ସମ୍ପର୍କରେ ଆମେ ସେତେ ସଚେତନ ନୁହଁ। ତେଣୁ ସେଥିପାଇଁ ଆପଣ ଅନେକ ସମୟରେ ଏଇ ଆଧ୍ୟାତ୍ମିକ ଜିନିଷଟାକୁ ତଥାକଥିତ ସ୍ପିରିଚୁଆଲିଜିମ୍ କଥା କୁହନ୍ତୁ, ତଥାକଥିତ ଭାବରେ ପୂଜା ପାର୍ବଣ ନୀତି ଆଦର୍ଶ ଏଗୁଡ଼ିକ କଥା ମଧ୍ୟ ଦେଖାଯାଏ, କିନ୍ତୁ ବାସ୍ତବ ଭାବେ ଆମ ଜୀବନ ସହିତ ତାହା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏଇ ଯେ ଆମେ ପିଣ୍ଡଟି କଥା କହୁଛେ, ଆମର ଯେଉଁ ଶରୀର କଥା କହୁଛେ, ଯାହାକୁ ଆମେ ମାଇକ୍ରୋକସମ୍ ବୋଲି କୁହାଯାଏ, ଏହା ସହିତ ଆପଣ ଯେଉଁଟା ବ୍ରହ୍ମାଣ୍ଡ କଥା କହୁଛେ, ସାରା ବିଶ୍ୱ କଥା କହୁଛେ ବା ମାକ୍ରୋକସମ୍ କହୁଛେ, ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ଗୋଟେ ପଟେ ଆମର ଧାର୍ମିକ ବିଶ୍ୱାସ, ଯେଉଁ ବିଶ୍ୱାସରେ ଆମେ ଚଳିକିରି ଆସିଛେ, ଧାର୍ମିକ ଜୀବନ, କିନ୍ତୁ ଆଧ୍ୟାତ୍ମିକ ଜୀବନଟାକୁ ଆପଣ ପୃଥକ କରୁଛନ୍ତି, ଅଲଗା ଭାବରେ ଦୃଷ୍ଟିରେ ଦେଖୁଛନ୍ତି।
ଧର୍ମକୁ ଆମେ ଭାବୁ ଜଟାଜୁଟ ଗୈରିକ ବସନ ପରିଧାନ କରିବା, ଜଙ୍ଗଲ ଗୁହାରେ କୁଛ ସାଧନ କରିବା, ଗୀତା ବାଇବେଲ କୋରାନ ଇତ୍ୟାଦି ପଠନ କରିବା, ମନ୍ଦିର ମସଜିଦ ଗିର୍ଜା ଇତ୍ୟାଦିକୁ ଯିବା, କିଛିଟା ହୁଏତ ପ୍ରବଚନ ଇତ୍ୟାଦି କରିବା ବା କିଛିଟା ହୁଏତ ଅନୁଷ୍ଠାନ ଇତ୍ୟାଦି କରିବା। କିନ୍ତୁ ବେସିକାଲି ଆପଣ ଦେଖନ୍ତୁ, ସାଇଣ୍ଟିଫିକାଲି ଦେଖନ୍ତୁ, ଆମେ ଦେଖୁଛେ ଆଲୋକଟିଏ ଦେଖୁଛେ, ଆଲୋକର ଏକ ଧର୍ମ ରହିଛି। ଜଳ ଦେଖୁଛେ, ଜଳର ଏକ ଧର୍ମ ରହିଛି। ଗୋଟେ ବସ୍ତୁଟିଏ ଦେଖୁଛେ, ବସ୍ତୁର ଏକ ଧର୍ମ ରହିଛି। ବସ୍ତୁ ସହିତ ବସ୍ତୁର ଧର୍ମ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବସ୍ତୁକୁ ଛାଡ଼ି ବସ୍ତୁର ଧର୍ମ ରହିପାରେ ନା। ଠିକ୍ ସେଇଭଳିଆରେ ମୋର ଯେ ସତ୍ତାଟି କହୁଥିଲି, ଟିକେ ପୂର୍ବରୁ ଆପଣଙ୍କୁ ଯେ କଥାଟି କହୁଥିଲି, ମୋ ଭିତରେ ଯେ ଆତ୍ମିକ ସତ୍ତାଟି ରହିଛି, ତାର ମଧ୍ୟ ଏକ ଧର୍ମ ରହିଛି। ସେ ଧର୍ମଟା ତାକୁ ପରିଚିତ କହୁଛି ଯେ ସେ ଜୀବନ ବୋଲି। ତେଣୁ ଜୀବନ ଏବଂ ଧର୍ମ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କିନ୍ତୁ ଆମେ ଆଜି ଧର୍ମ ନାମରେ ସାମ୍ପ୍ରଦାୟିକ ସୃଷ୍ଟି କରୁଛେ, ଧର୍ମ ନାମରେ ତଥାକଥିତ ଅନୁଷ୍ଠାନକୁ ଆଣି ପହଞ୍ଚୁଛେ। ସେଥିପାଇଁ ଗୋଟେ କଥା ଅଛି ଯେ ଉତ୍ତମ ବ୍ରହ୍ମଭାବସ୍ୟ ଜପ ଧ୍ୟାନସ ମଧ୍ୟମା ଯାଗ ଯଜ୍ଞସ୍ୟ ଅଧମ ବାହ୍ୟ ପୂଜା ଧମାଧମ। ଉତ୍ତମ ବ୍ୟକ୍ତି ସମ୍ପନ୍ନ ବ୍ୟକ୍ତିମାନେ କ'ଣ କରନ୍ତି? ସବୁ ସମୟରେ ସେ ବ୍ରହ୍ମ ଭାବନା ନେଇକି ରହନ୍ତି। ବ୍ରହ୍ମବିତ୍ ବ୍ରହ୍ମୈବ ଭବତି। ଯେଉଁ ସତ୍ତାରୁ ସେ ଆସିଛନ୍ତି, ଯେଉଁ ସତ୍ତା ସହିତ ସେମାନେ ହୁଏତ ସମ୍ପୂର୍ଣ୍ଣ ଭାବେ ଯେ ନିମଗ୍ନ ହେବା ପାଇଁ ଚାହାନ୍ତି, ସେଇ ସତ୍ତା ପୁରୁଷଙ୍କ ସହିତ ସେ ଆତ୍ମାଟି ଚାହେଁ ପରମାତ୍ମା ସହିତ ଯୋଗାଯୋଗ ସ୍ଥାପନ କରିବା ପାଇଁ। ମଧ୍ୟମ ବ୍ୟକ୍ତିମାନେ ଜପ ଧ୍ୟାନ ଇତ୍ୟାଦି କରନ୍ତି, ଅଧମ ବ୍ୟକ୍ତିମାନେ ଯାଗଯଜ୍ଞ ପୂଜା ପାର୍ବଣ କରନ୍ତି। ଆଜି ଆପଣ ଲକ୍ଷ୍ୟ କରନ୍ତୁ, ସ୍କୁଲ କଲେଜ ୟୁନିଭର୍ସିଟିରେ ବାଗ୍ଦେବୀ ସରସ୍ୱତୀ ଗଣେଶଙ୍କର ଯେଭଳି ପୂଜା ଉପାସନା ନ କରାହେଉଛି ବା ଦୁର୍ଗତି ନାଶିନୀ ଦୁର୍ଗା ପୂଜା ନ କରାହେଉଛି, ଏତେ ଜାକଜମକ ଆଡ଼ମ୍ବର ଆମେ କରୁଛେ, ହୁଏତ ପୂଜା ପାର୍ବଣର ଯେଉଁ ସାତ୍ତ୍ୱିକତା, ଯେଉଁ ମହତ୍ତ୍ୱ ବା ଯେଉଁ ଉଦ୍ଦେଶ୍ୟରେ କରୁଛେ, ଲକ୍ଷ୍ମୀ ପୂଜା କରୁଛେ, କିନ୍ତୁ ଆମେ ହୁଏତ ଲକ୍ଷ୍ମୀ ଯେ ସତୀ ସାଧୀ ନାରୀ ଥିଲେ, ନାରାୟଣ ବିହୀନ ଲକ୍ଷ୍ମୀ ଯୁଗେ ଯୁଗେ ବନ୍ଧ୍ୟା କହୁଥିଲେ, ଆଜି ହୁଏତ ସେଗୁଡ଼ିକୁ ପରିପୂରିତ ହେଉ।
ସେଇ ଯେଉଁ ଆତ୍ମିକ ସ୍ଥିତି, ଆପଣ ଦୀର୍ଘ ବର୍ଷ ଧରି ସାଧନାରତ, ଆପଣ ସେ ଆତ୍ମିକ ସ୍ଥିତିକୁ କେବେ ଅନୁଭବ କରିଛନ୍ତି?
ହଁ, ଅନୁଭବ କରିଛି। ପ୍ରତି ମୁହୂର୍ତ୍ତରେ ମୁଁ ଅନୁଭବ କରେ। ମୋର 50 ବର୍ଷ ଧରି ହୁଏତ ଏଇ ଯେ କଥା ଆପଣ ଧାର୍ମିକ କୁହନ୍ତୁ, ଆଧ୍ୟାତ୍ମିକ କୁହନ୍ତୁ, ସ୍ପିରିଚୁଆଲ କୁହନ୍ତୁ, ଯେଉଁ ଲାଇଫ୍ ଆପଣ କୁହନ୍ତୁ ନା କାହିଁକି, ସାଧାରଣ ଭାବେ ଦେଖନ୍ତୁ, ଆକ୍ଚୁଆଲି ମଣିଷଟା ଗୋଟେ ଜୀବନଟି ଚାହେଁ। ଆଜି ଆପଣ ଲକ୍ଷ୍ୟ କରି ଦେଖନ୍ତୁ, ଏଇ ଜୀବନ ଭିତରେ ଆମେ ଯାହା କିଛି କର୍ମକ୍ରିୟା କରି ଚାଲିଛେ, ଏଗୁଡ଼ିକ କିନ୍ତୁ ବେସିକାଲି ଆମେ ଯଦି ଦେଖିବା, ସେଗୁଡ଼ିକ ହୁଏତ ସବୁକିଛି ଆମେ ଜାଣିନଥାଉ। ସେଥିପାଇଁ ଆପଣଙ୍କର ଜନ୍ମରୁ ଯଦି ଦେଖିବା, ମା ମୋତେ କେତେ ଗୁଡ଼ିଏ ଜିନିଷ ଶିଖେଇଥାଏ, ପରବର୍ତ୍ତୀ ଅଧ୍ୟାୟରେ ବାପା ମୋତେ କିଛି ଜିନିଷ ଶିଖାଏ, ଶିକ୍ଷା ଗୁରୁ ମୋତେ କିଛି ଶିଖାନ୍ତି, କେହି ହୁଏତ ଗୁରୁଜନମାନଙ୍କ ଠାରୁ ମୁଁ କିଛି ଶିକ୍ଷା ଅର୍ଜନ କରିଥାଏ। ଏଇ ଯେ କଥା ଗୁଡ଼ିକ କହିଲି, ଆପଣ ଏଇ ଆର୍ଯ୍ୟ ପରମ୍ପରା କଥା ଦେଖିବେ, ଭାରତୀୟ ସଂସ୍କୃତି ଦେଖିବେ, ଜଣକୁ ଆମେ ସେଇଭଳି ମାନିକି ଚାଲୁ, ଯାହାଙ୍କୁ ଆମେ ଦ୍ରଷ୍ଟା ପୁରୁଷ କହିପାରୁ, ଗୁରୁ ବୋଲି କହିପାରୁ, ଭଗବାନ ବୋଲି କହିପାରୁ, ଦେବତା ବୋଲି କହିପାରୁ, ଈଶ୍ୱର କହିପାରୁ, ଯେକୌଣସି ନାମରେ ଆମେ ନାମାଙ୍କିତ କରୁନା କାହିଁକି, ଏ ମଣିଷର ଯେ ମଙ୍ଗଳ ପାଇଁ ସେ ଆସନ୍ତି।
ଆପଣ ଜଣେ ବିଜ୍ଞାନର ଛାତ୍ର, ଜଣେ ଗବେଷକ, ଆପଣ ଆପଣଙ୍କ ଜୀବନରେ ଏ ଆଧ୍ୟାତ୍ମିକତାକୁ କିପରି ଗ୍ରହଣ କରିପାରିଲେ?
ଆଜି ଆପଣ ଲକ୍ଷ୍ୟ କରି ଦେଖନ୍ତୁ, ଆମେ ଯାହାକୁ ହୁଏତ ସେପାରେଟଲି ଚିନ୍ତା କରୁଛେ, ଯେଉଁ ବିଜ୍ଞାନକୁ କୁହନ୍ତୁ, ସାହିତ୍ୟକୁ କୁହନ୍ତୁ, ଦର୍ଶନକୁ କୁହନ୍ତୁ ବା ତଥାକଥିତ ସୋକଲ୍ ଟେକ୍ନୋଲୋଜି କଥା, ଆମେ ଯେଉଁ ଦୃଷ୍ଟିରୁ ହୁଏତ ତାକୁ ପାର୍ଥକ୍ୟ କରୁଛେ, ସେ କିନ୍ତୁ ପାର୍ଥକ୍ୟ ନୁହେଁ। ଏଇ ଯେ ଆଧ୍ୟାତ୍ମିକ କଥାଟି ଆସୁଛି, ଯେଉଁ ଭାବ ବା ଯେ କର୍ମ, ଯେଉଁ ଭାବ ଏବଂ କର୍ମ ମଣିଷକୁ କାରଣମୁଖୀ କରାଏ, ତାକୁ ଆଧ୍ୟାତ୍ମିକ କୁହାଯାଏ। ଆଧ୍ୟାତ୍ମିକ ଆପଣ ସହଜ କଥା ଦେଖନ୍ତୁ, ଗୋଟେ ଅଳିଆ ଆବର୍ଜନା ଦେଖିଲେ ମଣିଷ ମନରେ ଯେ ଭାବନାଟା ଆସେ, ଗୋଟେ ସୁନ୍ଦର ଫୁଲଟେ ଦେଖିଲେ ସେ ଭାବନା କିନ୍ତୁ ଆସେ ନା। ତେଣୁ ଏଇ ଯେ ଭାବନାଟା ମୋ ମନରେ ଆସିଲା ଏବଂ ତତ୍ସମ୍ପର୍କିତ ଯେଉଁ କର୍ମଟା ମୁଁ ହୁଏତ କଲି ଏବଂ ସେ କାରଣଟାକୁ ଖୋଜିବାକୁ ଚେଷ୍ଟା କଲି। ବିଜ୍ଞାନର କଥା ଏଇଠାରେ ଆସୁଛି, ମୁଁ କାରଣଟାକୁ ଦେଖିବାକୁ ଚେଷ୍ଟା କଲି। ଗୋଟେ ଏକ୍ଜାମ୍ପଲ୍ଟି ଆପଣଙ୍କୁ ଦେଉଛି, ଗୋଟେ ଉଦାହରଣଟିଏ ଦେଉଛି। ଗୋଟେ ଫୁଲଟିଏ ଫୁଟିଛି, ଜଣେ ବ୍ୟକ୍ତି ଦେଖିଲା କେତେ ସୁନ୍ଦର ଫୁଲଟି ହେଇଛି, ମୋ ପ୍ରେମିକାକୁ ଦେଲେ କେତେ ଭଲ ଲାଗନ୍ତା। ଆଉ ଜଣେ ବ୍ୟକ୍ତି ଦେଖିଲା କେତେ ସୁନ୍ଦର ଫୁଲ ହେଇଛି, ଏଇଟାକୁ ନେଇକି ମୁଁ ହୁଏତ ମୋ ଦେବତାଙ୍କ ପାଦ ତଳେ ଦେଲେ କେତେ ସୁନ୍ଦର। ଆଉ ଜଣେ ବ୍ୟକ୍ତି ଦେଖିଲା ଏବଂ ସେ ଫୁଲଟାକୁ ଛିଣ୍ଡେଇକି ତାକୁ ଖଣ୍ଡ ଖଣ୍ଡ କରିକି ମାଇକ୍ରୋସ୍କୋପ ତାର ସେପାଲ ପେଟାଲ ହୁଏତ ପୋଲେନ୍ ଗ୍ରେନ୍ ଅମୁକ ଯାହା ସମସ୍ତ ଦେଖି ମାଇକ୍ରୋସ୍କୋପିକାଲ ସେ ଦେଖୁଛି। ଗୋଟିଏ ଫୁଲ ଜଣେ ଆପଣ ଦେଖନ୍ତୁ ଦେଖୁଛି ଗୋଟେ ପ୍ରେମିକ ଜଣେ, ଜଣେ ଦେଖୁଛି ହୁଏତ ପୂଜକ ଜଣେ, ଆଉ ଜଣେ ବୈଜ୍ଞାନିକ ଜଣେ। ଫୁଲ କିନ୍ତୁ ଏକ। ଆପଣ ଦେଖନ୍ତୁ ତାଙ୍କ ଦୃଷ୍ଟିଭଙ୍ଗୀ କିନ୍ତୁ ଭିନ୍ନ।
ଆଜିକାଲି ସମାଜରେ ଲୋକମାନଙ୍କ ଭିତରେ ଏଇ ଯେଉଁ ଆଧ୍ୟାତ୍ମିକ ବିମୁଖତା ଆମେ ଲକ୍ଷ୍ୟ କରୁଛେ, ଏର କାରଣ କ'ଣ? ମାନେ ମଣିଷ ଭିତରେ କାହିଁକି ସେ ବିଶ୍ୱାସ ତୁଟି ଯାଉଛି ଏବଂ ଏହାର ସମାଧାନର ବାଟ କ'ଣ ହେଇପାରେ?
ମଣିଷର କେତେ ଗୁଡ଼ିଏ ବେସିକ୍ ନିଡ଼୍ ଥାଏ। ତାର ଆହାର ଦରକାର, ତାର ଖାଦ୍ୟ ଯେଉଁଟା ଆମେ କହୁଛେ ଆହାର, ନିଦ୍ରା, ତାର ଭୟ ଅଛି, ମୈଥୁନ ଅଛି ଏବଂ ତାର ଗୋଟେ ଅସ୍ମିତା ଭାବ ଅଛି। ଏ ଆହାର, ନିଦ୍ରା, ଭୟ, ମୈଥୁନ ଏବଂ ଅସ୍ମିତା, ଆପଣ ଏଗୁଡ଼ିକ ବେସିକ୍ ନିଡ଼୍ ହେଉଛି ଗୋଟେ ହ୍ୟୁମାନ୍ ବିଙ୍ଗର। ଖାଦ୍ୟଟା ଆମେ ଖାଉଛେ, ଆମେ କେତେବେଳେ ହୁଏତ ଶୋଉଛେ, ଆମର ହୁଏତ ବଂଶ ବିସ୍ତାର ହେଉଛି, ଆମର ଏଇ ସମସ୍ତ ପ୍ରକାର ଯେଉଁ ମୁଁ ଭାବଟା, ଅହଙ୍କାର ବୋଧଟା ମଧ୍ୟ ଆସୁଛି। ଏଗୁଡ଼ିକ ଏକକ ଭାବେ କ୍ରିୟାଶୀଳ ନୁହନ୍ତି। ସେଥିପାଇଁ ଆପଣ ଦେଖିବେ ଏମାନଙ୍କ ଭିତରେ ଯେଉଁ ସିନ୍ଥେସିସ୍ ଆନାଲିସିସ୍ ଚାଲେ, ଏମାନଙ୍କ ଭିତରେ ଯେଉଁ କ୍ରିୟା ପ୍ରତିକ୍ରିୟା ଚାଲେ, ତା ଭିତରେ ଦେଇକି କେତେ ଗୁଡ଼ିଏ ଶକ୍ତି ଉଦ୍ଭବ ହୁଏ। ସେଇ ଶକ୍ତି ଗୁଡ଼ିକ କ'ଣ ହୁଏ, ମଣିଷ ଭିତରେ କ୍ରିୟାଶୀଳ, ଯାହାକୁ ଆମେ ଷଡ଼ ରିପୁ ବୋଲି କହୁ। ସେମାନେ ରିପୁ ନୁହନ୍ତି, ଆମେ ତାଙ୍କୁ ଶତ୍ରୁ ବୋଲି ଆଖ୍ୟାୟିତ କରିଛେ। ଗୋଟେ ଘରେ ଜଣେ ହୁଏତ ମାଲିକ ଅଛନ୍ତି, ତାର ଚାକର ଅଛି। ସେ ଘରେ ଯଦି ଚାକର ଯଦି ମାଲିକଙ୍କ କଥା ମାନି ଚାଲେ, ଦେଖିବେ କୌଣସି ପ୍ରକାର କୌଣସି ଅନିୟନ୍ତ୍ରିତ ବୋଧ ଆସେନା। ଇଏ ଗୋଟେ ବିରାଟ ଅନୁଷ୍ଠାନ, ଅନୁଷ୍ଠାନ ଜଣେ ମୁଖ୍ୟ ଅଛନ୍ତି। ଠିକ୍ ସେଇଭଳିଆରେ ମଣିଷ ଯେଉଁ ବ୍ୟକ୍ତିତ୍ୱ, ଯେଉଁ ପୌରୁଷତ୍ୱ, ଯେଉଁ ଇଣ୍ଡିଭିଜୁଆଲିଟି ଅଛି, ଏଇ ଯେ ସମସ୍ତ କଥା ମୁଁ କହିଲି, ଆହାର, ନିଦ୍ରା, ଭୟ, ମୈଥୁନ ଜନ୍ମିତ ବା ତା ଦ୍ୱାରା ଯେଉଁ ଗୁଡ଼ିକ ସୃଷ୍ଟି ହେଉଛି, ଯାହାକୁ ଆମେ ରିପୁ କହୁଛେ, ଷଡ଼ ରିପୁ ବୋଲି କହୁଛେ। ଆପଣ ଦେଖନ୍ତୁ, ଆପଣ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ହିଂସା, ଦ୍ୱେଷ, ବାଦ, ବିସମ୍ବାଦ, ଘୃଣା, ମାନ, ଅଭିମାନ, ପରଶ୍ରୀକାତରତା, ଆଜ୍ଞା ଏକୁଆରକ ବଳିଆର, ଏକୁଆରକ ବଳିଆର। କାରଣ ମୋର ଯଦି ବହିଶତ୍ରୁଟା କେହି ହୁଏତ ବନ୍ଧୁକଟିଏ ଧରିକି ଆସୁଛି, ଛୁରାଟିଏ ଧରିକି ଆସୁଛି, ଲାଠିଟିଏ ଧରିକି ଆସୁଛି, ମୁଁ ତାକୁ ଦେଖିପାରୁଛି, ଜାଣିପାରୁଛି, ପ୍ରିକସନାରୀ ମେଜର ନେଇପାରୁଛି। କିନ୍ତୁ ଆଜ୍ଞା ଦେଖନ୍ତୁ, ମଣିଷର ମନ ଭିତରେ ଯଦି ରାଗଭାବଟା ସୃଷ୍ଟି ହେଲା, ସେଇ ମୁହୂର୍ତ୍ତରେ ଯେ ସେ କ'ଣ କରିବ ଆମକୁ କିନ୍ତୁ ଦେଖା ନଗଲେ ମଧ୍ୟ କ୍ରିୟାଶୀଳ। ସବୁଠାରୁ ବଡ଼ କଥା ଆଜ୍ଞା, ଆଜି ବାହାର ଜଗତକୁ ଆମେ ଯେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛେ, ମଣିଷର ମନ ଆଜି ବିକୃତ ହେଇଛି। ଯେଉଁ ଅସାମାଜିକ କର୍ମ ଆପଣ ପ୍ରତି ମୁହୂର୍ତ୍ତରେ ଘଟି ଚାଲିଛି, ତା କାରଣଟା ହେଉଛି, ମୂଳ କଥା ହେଲା ନିଜର ସେଲ୍ଫ କଣ୍ଟ୍ରୋଲ ନାହିଁ।
ସାର୍, ଅହଂ ସର୍ବସ୍ୱ ମଣିଷ ହେଇଛି ତାହା ନିଶ୍ଚିତ କଥା। ତେବେ ପରିବାର ଗୁଡ଼ିକ ଯାହା ଭାରତର ଭିତ୍ତିଭୂମି ଥିଲା, ଯୌଥ ପରିବାର ହିଁ ଭାରତର ଭିତ୍ତି ଥିଲା, ବ୍ୟକ୍ତିତ୍ୱ ନିର୍ମାଣର କେନ୍ଦ୍ର ଥିଲା, ସେ ପରିବାର ଗୋଟେ କଳହ, ଗୋଟେ ଦ୍ୱନ୍ଦ୍ୱ ଭିତରେ ରହୁଛି। ପରିବାର ପରିବାର ଭିତରେ କଳହ ରହୁଛି, ଘର ଭିତରେ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ କଳହ ରହିଛି, କଳହର ମାତ୍ରା ବଢ଼ି ଚାଲିଛି। ଏଇ ପାରିବାରିକ କଳହର କାରଣ କ'ଣ ଏବଂ ଏହାର ନିରାକରଣ କ'ଣ?
ଦେଖନ୍ତୁ, ଆପଣ ଯେ ପରିବାର କଥାଟି କହିଲେ, ମଣିଷ ଜୀବନରେ ପାଞ୍ଚଟି ଜୀବନଟି ଥାଏ। ତାହାକୁ ଆମେ ପଞ୍ଚ ମହାଜୀବନ ବୋଲି କୁହାଯାଏ। ଗୋଟେ ତାର ବ୍ୟକ୍ତି ଜୀବନ, ଇଣ୍ଡିଭିଜୁଆଲ ଲାଇଫ୍, ଗୋଟେ ତାର ଦାମ୍ପତ୍ୟ ଜୀବନ, କଞ୍ଜୁଗାଲ ଲାଇଫ୍, ପରିବାର ଜୀବନ, ଫ୍ୟାମିଲି ଲାଇଫ୍, ତାର ଗୋଟେ ସାମାଜିକ ଜୀବନ, ସୋସିଆଲ ଲାଇଫ୍ ଏବଂ ରାଷ୍ଟ୍ରୀୟ ଜୀବନ, ଯାହାକୁ ନ୍ୟାସନାଲ୍ ଲାଇଫ୍ କୁହାଯାଏ। ତେଣୁ ମୂଳ କଥା ହେଲା, ଏଇ ପରିବାରକୁ ଯିବା ପୂର୍ବରୁ ଟିକିଏ ମୁଁ ସୂଚନା ଦେବି। ପ୍ରଥମ କଥା ହେଲା, ଯେଉଁ ବ୍ୟକ୍ତି କଥା ବି ଆପଣ କହୁଥିଲେ, ବ୍ୟକ୍ତି ଜୀବନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜୀବନ। କାରଣ ଗୋଟେ ପରିବାର ଯେତେବେଳେ ଆସୁଛି, ସେତେବେଳେ ଦୁଇଟି ବ୍ୟକ୍ତି, ସ୍ୱାମୀ ସ୍ତ୍ରୀ, ଦାମ୍ପତ୍ୟ ଜୀବନ ଯେଉଁ ଆସୁଛି, ପରବର୍ତ୍ତୀ ଅଧ୍ୟାୟରେ ସ୍ୱାମୀ ସ୍ତ୍ରୀଙ୍କୁ ନେଇକି ତାର ହୁଏତ ପିଲା ଛୁଆ ଘର ଦ୍ୱାର ସଂସାର ଆସୁଛି, ବାପା ମା ମଧ୍ୟ ଆସୁଛନ୍ତି। ଏଇ ଯେ ବ୍ୟକ୍ତି ଜୀବନଟି ପ୍ରଥମେ ଶୃଙ୍ଖଳିତ ହେବା ଦରକାର। ଏଇ ବ୍ୟକ୍ତି ଜୀବନଟା ଯଦି ରେଗୁଲେଟେଡ଼ ନ ହୁଏ, ଶୃଙ୍ଖଳିତ ନ ହୁଏ, ତା ନିୟନ୍ତ୍ରିତ ନ ହୁଏ, ଆପଣ ଦେଖନ୍ତୁ ପୁଅଟିଏ ଗୋଟେ ବ୍ୟକ୍ତି ବିଶେଷ, ଝିଅଟିଏ ମଧ୍ୟ ଗୋଟେ ବ୍ୟକ୍ତି ବିଶେଷ। ଇଏ ଗୋଟେ ପରିବାରରେ ବଢ଼ୁଛି, ସେ ବି ଗୋଟେ ଆଉ ଗୋଟେ ପରିବାରରେ ବଢ଼ୁଛି। ଯେଉଁ ମୁହୂର୍ତ୍ତରେ ଗୋଟେ ଦାମ୍ପତ୍ୟ ଜୀବନ ମାଧ୍ୟମରେ, ଗୋଟେ କଞ୍ଜୁଗାଲ ଲାଇଫ୍ ମାଧ୍ୟମରେ ଦୁଇ ଜଣ ଯେତେବେଳେ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସମାଜରେ ଏଇ ଯେ ପୁଅଟିଏ ଆଜି ହୁଏତ ହାଇଲି ଏଜୁକେଟେଡ଼ ହଉ, ବହୁ ଉଚ୍ଚଶିକ୍ଷା ସମ୍ପନ୍ନ ହେଉଛି ଏବଂ ଝିଅଟିଏ ମଧ୍ୟ ବହୁତ ଶିକ୍ଷା ଗ୍ରହଣ କରୁଛି, ସେ ପର୍ଯ୍ୟନ୍ତ ସୁଦ୍ଧା ତାଙ୍କର ପରିବାର ଜୀବନ, ଦାମ୍ପତ୍ୟ ଜୀବନ ଅତିବାହିତ କରିବାର କୌଣସି କୌଶଳ ତାଙ୍କୁ ଜଣା ନାହିଁ। ମୂଳ କଥା ହେଲା ଏ ବ୍ୟକ୍ତି ଜୀବନ ଶୃଙ୍ଖଳିତ କରିବା ପାଇଁ ତାଙ୍କ ଜୀବନ ଏକ ଆଦର୍ଶ ଦରକାର, ଏକ ନିୟନ୍ତ୍ରଣ ଆସିବା ଦରକାର। ସେଥିପାଇଁ ଆମେ ମାତା ଗୁରୁ ବୋଲି କୁହାଯାଏ, ପିତା ଗୁରୁ ବୋଲି କୁହାଯାଏ, ଆଚାର୍ଯ୍ୟ ଗୁରୁ ବୋଲି କୁହାଯାଏ, ବିଦ୍ୟା ଗୁରୁ ବୋଲି କୁହାଯାଏ। ଏଇ ଯେ ଗୁରୁ ପରମ୍ପରା, ଆଚାର୍ଯ୍ୟ ପରମ୍ପରା ଯେଉଁଗୁଡ଼ିକ ରହିଛି ଆପଣଙ୍କର ଭାରତୀୟ ସଂସ୍କୃତି ଭିତରେ ରହିଛି, ସେଗୁଡ଼ିକ ଆଜି ଆମେ ଭୁଲି ଯାଉଛେ। ଆପଣ ସେଥିପାଇଁ ଦେଖନ୍ତୁ, ଆମ ପରିବାର ଜୀବନ ପ୍ରଥମ କଥା ହେଲା ବ୍ୟକ୍ତି ଜୀବନଟିଏ ସେ ଗୋଟେ ଇଷ୍ଟକେନ୍ଦ୍ରିକ ଜୀବନ ଯାପନ କରିବା ଦରକାର। ସେଥିପାଇଁ ଗୋଟେ କଥା ଯାଏ କୁହାଯାଇଛି ଯେ ଇଷ୍ଟର ଝୁଙ୍କରେ ଛୁଟିଲେ ପୁରୁଷ ପ୍ରଜ୍ଞା ଅନୁପମା, ସ୍ୱାମୀର ଝୁଙ୍କରେ ଛୁଟିଲେ ନାରୀ ଶ୍ରେଷ୍ଠ ସନ୍ତାନର ମା। ତେଣୁ ଏଇ ଯେ ଇଷ୍ଟକେନ୍ଦ୍ରିକ ଗୋଟେ ପୁରୁଷ ଯେତେବେଳେ ଚାଲିବ, ତାର ଜୀବନରେ ଆଦର୍ଶ କେନ୍ଦ୍ରିକ ରହିବ, ତାର ବୃତ୍ତି ପ୍ରବୃତ୍ତିକୁ ସେ ନିୟନ୍ତ୍ରଣ କରିପାରିବ ଏବଂ ସବୁବେଳେ ଉଚ୍ଚ ଚିନ୍ତା ନେଇ ଚାଲିବ। ଏଇଭଳି ଏକ ପୁରୁଷର ଯେ ଅନୁସରଣକାରୀ ହେଇ ଯେତେବେଳେ ନାରୀ ଆସେ, ସେତେବେଳେ ସେ ତାକୁ କୁହାଯାଏ ଯେ ବଧୂ ବୋଲି କୁହାଯାଏ, ତାକୁ ଜାୟା ବୋଲି କହୁଛେ ଆମେ, ତାକୁ ପତ୍ନୀ ବୋଲି କହୁଛେ। ଏ ସମସ୍ତ ଜିନିଷ ଗୁଡ଼ିକ ଯିଏ ରହିଛି, ଏ ତାର ମଧ୍ୟ ଏକ ତାତ୍ପର୍ଯ୍ୟ ରହିଛି। ଏଇ ଦାମ୍ପତ୍ୟ ଜୀବନ ଭିତରେ ଦେଇକି ସେମାନେ କୌଶଳ ଜାଣିବା ଦରକାର, ଦାମ୍ପତ୍ୟ ଜୀବନଟା କିପରି ଅତିବାହିତ। ଆଜି ହୁଏତ ବିବାହ କଥା ଆମେ କହୁଛେ, ବିବାହର ଯେ ମୂଳ ଉଦ୍ଦେଶ୍ୟ ଆଜ୍ଞା ହେଉଛି ଦୁଇଟି। ଗୋଟିଏ ହେଲା ସୁସନ୍ତାନ ପ୍ରଜନନ ଏବଂ ଉଦ୍ବର୍ଦ୍ଧନ। ସୁସନ୍ତାନ ପ୍ରଜନନ ଏବଂ ଉଦ୍ବର୍ଦ୍ଧନ ଏଇଟି ହେଉଛି ମୂଳ। ଏହାକୁ ଛାଡ଼ି ଯାହା କର ନା କରିବ କିନ୍ତୁ ଭୁଲ। ତେଣୁ ଆମେ ସୁସନ୍ତାନ ପ୍ରଜନନ ଏବଂ ଉଦ୍ବର୍ଦ୍ଧନ ଏଇଟି ବିଏର ମୂଳ। ଆପଣ ବିବାହର ମୂଳ ହେଉଛି ଏକ ସୁସନ୍ତାନ ସମାଜକୁ ଦାନ ଦେବା। ଆଜି ଯୌନ କ୍ରିୟାକୁ ଆଜି ହୁଏତ ଆଜି ସାର୍ଥକତା କରିବା ପାଇଁ, ଆଜି ହୁଏତ ସେଇ ଇଚ୍ଛାଟାକୁ ପୂର୍ଣ୍ଣ କରିବା ପାଇଁ ଆଜି ହୁଏତ ତଥାକଥିତ ଭାବରେ ଆମେ ହୁଏତ ରହୁଛେ, ତା ପବିତ୍ର ପରମ୍ପରା ରକ୍ଷା କରି ଚାଲିଛେ, କିନ୍ତୁ ତାର ଆନୁଷ୍ଠାନିକ ଦିଗ, ତା ପବିତ୍ରତା ଦିଗ, ତାର ମହତ୍ତ୍ୱ ଆମେ ଅନେକ ସମୟ ବୁଝିପାରୁନା।
କେବଳ ଗୋଟେ ପରମ୍ପରା ରକ୍ଷା ହେଉଛି। ଶିଶୁ ଯିଏକି ପରିବାରର ଭବିଷ୍ୟତ, ଯାହାକି ଆପଣ କହୁଥିଲେ ଯେ ଦାମ୍ପତ୍ୟର ଯେଉଁ କଳିକା, ଦାମ୍ପତ୍ୟର ଯେଉଁ ସଫଳତା, ସେ ଗୋଟେ ଶିଶୁକୁ ନେଇ ନିର୍ଭର କରେ। ତେବେ ଏ ଯେଉଁ ଶିଶୁଟିଏ ପରିବାରରେ କେମିତି ଗୋଟେ ପରିବେଶରେ ବଢ଼ିବା ଦରକାର, ଯେ କି ମାନେ ବ୍ୟକ୍ତିର ଭବିଷ୍ୟତ, ପରିବାରର ଭବିଷ୍ୟତ ଏବଂ ସମାଜର ଭବିଷ୍ୟତ, ତାକୁ ଆମେ କେମିତି ଗଠନ କରିବା ଦରକାର?
ଆଜି ଆମେ ଲକ୍ଷ୍ୟ କରି ଦେଖୁଛେ ଏ ଦେଶରେ ତଥାକଥିତ ହୁଏତ ଉଚ୍ଚଶିକ୍ଷିତ ବ୍ୟକ୍ତିଙ୍କର ଅଭାବ ନାହିଁ, ତଥାକଥିତ ଟେକ୍ନିକାଲି କ୍ୱାଲିଫାଏଡ଼ ଲୋକଙ୍କର ଅଭାବ ନାହିଁ। ଯଦି ଆପଣ ଲକ୍ଷ୍ୟ କରିବେ ସମାଜରେ ଅସାମାଜିକ କର୍ମ ଯେଉଁମାନେ କରୁଛନ୍ତି, ତଥାକଥିତ ଗାଁ ଗହଳିର ଟିପ ଚିହ୍ନାନ୍ତିଆ ପିଲା କରୁନାହାନ୍ତି। ହାଇଲି ଏଜୁକେଟେଡ଼ ଟେକ୍ନିକାଲି କ୍ୱାଲିଫାଏଡ଼ ପିଲା ମଧ୍ୟ ଆଜି ବହୁ ଭାବେ, ଆପଣ ନକ୍ସାଲାଇଟ୍ କଥା କୁହନ୍ତୁ, ମାଓବାଦୀ କୁହନ୍ତୁ, ସନ୍ତ୍ରାସବାଦୀ କଥା କୁହନ୍ତୁ, ଯେତେ ପ୍ରକାର ଅସାମାଜିକ କର୍ମ ଆମେ ଦେଖୁଛେ, ଯାହା ପାଇଁ ଦେଶ ଆଜି କୋଟି କୋଟି ଟଙ୍କା ମଧ୍ୟ ଆମେ ବ୍ୟୟିତ କରୁଛେ, ପ୍ରତି ମୁହୂର୍ତ୍ତରେ ଆମେ ଆତଙ୍କିତ ଅବସ୍ଥାରେ ଅଛେ। ଏଇ ପିଲାମାନଙ୍କ ଗଠନ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଯେଉଁ କଥା ମୁଁ ଟିକିଏ ପୂର୍ବରୁ କହୁଥିଲି ଦାମ୍ପତ୍ୟ ଜୀବନ କଥା, ସେହି ସମୟରେ ଯେଉଁ ପିଲାଟି ଆସୁଛି ତାକୁ ଆମେ କିପରି ନରିଶ କରିବା, ତାକୁ କିପରି ଲାଳନ ପାଳନ କରିବା, ସେଇଟା ହେଉଛି ଗୁରୁତ୍ୱ। ଆପଣ ପିଲାର ମନସ୍ତାତ୍ତ୍ୱିକ ଦିଗଟା ଯଦି ଦେଖିବେ, ତାର ଘ୍ରାଣ ଶକ୍ତି କୁହନ୍ତୁ, ଶ୍ରବଣ ଶକ୍ତି କୁହନ୍ତୁ, ଦୃଷ୍ଟି ଶକ୍ତି କୁହନ୍ତୁ, ମାନସିକ କଥା କୁହନ୍ତୁ, ଏତେ ପ୍ରଖର ଥାଏ, ବହୁ ଜିନିଷ ସେ ଗ୍ରହଣ କରେ। ଏବଂ ସେହି ସମୟରେ ପିତାମାତାଙ୍କ ଚଳନ, ତାଙ୍କ ଚାଲି ଚଳନ, ଆଚାର ବ୍ୟବହାର, କଥାବାର୍ତ୍ତା ଅନେକ ପ୍ରଭାବିତ କରେ ଛୋଟ ପିଲାଟିକୁ। ତେଣୁ ସେଥିପାଇଁ କୁହାଯାଏ ସ୍ୱାମୀ ସ୍ତ୍ରୀ ଝଗଡ଼ା କରେ, ପିଲାପିଲି ଦେଖେ, ସର୍ବନାଶର ସଦର ଦ୍ୱାରେ ପିଲାପିଲିଙ୍କି ରଖେ। ଆମର ପରିବାରରୁ ଯେଉଁ ସଂସ୍କାରଟା ସେ କ୍ୟାରି କରି ନେଉଛି, ପରିବାରରେ ଏଭଳି କିଛି ଆମେ କରିବା ଉଚିତ ନୁହେଁ ଯେଉଁଗୁଡ଼ିକ ପିଲା ମୁଣ୍ଡରେ ହୁଏତ କିଛିଟା ବିରୋଧାତ୍ମକ ଜିନିଷ ସୃଷ୍ଟି କରେ। ସେଥିପାଇଁ ଆଜ୍ଞା କୁହାଯାଏ ଯେ ପୁଅର ଟାଣ ମାଆର ଉପରେ, ଝିଅର ଟାଣ ବାପେ, ଏପରି ପୁଅ ଏପରି ଝିଅ ନଷ୍ଟ ପାଆନ୍ତି ନାହିଁ ଚାପେ। ଭେରି ସାଇଣ୍ଟିଫିକାଲ ଟ୍ରୁଥ୍। ତେଣୁ ପ୍ରଥମ କଥା ହେଲା ବେସିକାଲି ଆମେ ଯେଉଁ ମାଆ ମାନେ ଅଛେ, ଯେଉଁମାନେ ହୁଏତ ଆଜି ପିଲାମାନଙ୍କୁ, ଏବଂ ସେଦିନ ସେ ଇଞ୍ଜିନିୟର ବନ୍ଧୁ କହିଲେ ଆଜ୍ଞା ମୁଁ ଯେତେବେଳେ ଅଫିସରୁ ଆସିବି, ମୁଁ ଯଦି ପିଲାଙ୍କୁ ପାଣି ଗ୍ଲାସେ ବଢ଼େଇବି, ଆମ ମ୍ୟାଡ଼ାମ୍ ସେତେବେଳେ କହିବେ ତୁମେ ପିଲାଙ୍କର ପଢ଼ାରେ କାହିଁ ଡିଷ୍ଟର୍ବ କରୁଛ। ତେଣୁ ଅସଲ କଥା ହେଲା ଯେଉଁ ଝିଅମାନେ ସେମାନେ ଭବିଷ୍ୟତ ଜୀବନରେ ନିଜକୁ ଯିଏ ଗୋଟେ ଗୃହିଣୀ ଭାବେ ପ୍ରସ୍ତୁତ କରିବେ, ଆଜି ପ୍ରାୟତଃ ଦେଖାଯାଉଛି କେହି ହୁଏତ ସେଥିପାଇଁ ପ୍ରସ୍ତୁତ ନୁହନ୍ତି।
ସାର୍, ଆପଣ ଯାହା କହୁଥିଲେ ସେଥିରୁ ମୁଁ ଅନୁମାନ କରୁଛି ଏବଂ ମୋ ମନ ଭିତରେ ତାକୁ ନେଇ ଗୋଟେ ପ୍ରଶ୍ନ ଆସୁଛି ଯେ ବ୍ୟବହାରିକ ଜ୍ଞାନର ଅଭାବ ମଣିଷ ଭିତରେ ଦେଖାଯାଉଛି। ସେ ଯାହା ଆହରଣ କରୁଛି ଜ୍ଞାନ ତାକୁ ବ୍ୟବହାର କରିପାରୁନି। ତାକୁ ନେଇକରି ବ୍ୟକ୍ତିଗତ ଜୀବନ କେମିତି ଶୃଙ୍ଖଳିତ ହେଇପାରିବ, ପାରିବାରିକ ଜୀବନରେ ଶାନ୍ତି କେମିତି ଆସିପାରିବ, ଏବଂ ଯେଉଁ ସାମାଜିକ ସହାବସ୍ଥାନର କଥା ଆମେ କହୁଛେ, ସେଇଟା କେମିତି ସମ୍ଭବପର ହେଇପାରିବ?
ପ୍ରକୃତରେ ପରିବାରଟି ଗୋଟେ ଏଭଳି ଗୋଟେ ଜାଗା, ଯେଉଁ ଜାଗାଟା ଆମମାନଙ୍କୁ ଅନେକ ହୁଏତ ଶିକ୍ଷା ଦିଏ, ପାରିବାରିକ ଶିକ୍ଷା। କାରଣ ସ୍କୁଲ, କଲେଜ, ୟୁନିଭର୍ସିଟିରେ ହାର୍ଡ଼ଲି ଗୋଟେ ପିଲାଟିଏ କେତେ 6 ଘଣ୍ଟା ଖଣ୍ଡେ କଟାଉଛି, 18 ଘଣ୍ଟା ସେ କଟାଉଛି ପରିବାର ଜୀବନରେ। ଆମେ କିନ୍ତୁ ମୋ ପରିବାରରେ ଯେ ପିଲାଟି ରହୁଛି, ମୁଁ କିନ୍ତୁ ନିଜେ ପ୍ରତି ଯେଉଁ ବାପା ମା ହିସାବରେ, ମୁଁ ପ୍ୟାରେଣ୍ଟ ହିସାବରେ ସେ ଦିଗ ପ୍ରତି ଦୃଷ୍ଟି ଦିଏ ନା। ମୁଁ ଦୋଷାରୋପ କରେ, ମୋ ଶିକ୍ଷକଙ୍କୁ ଦୋଷାରୋପ କରେ, ସ୍କୁଲ, କଲେଜ, ୟୁନିଭର୍ସିଟି ଆଡ଼ମିନିଷ୍ଟ୍ରେଟରଙ୍କୁ ଦୋଷାରୋପ କରେ, ତା ସାଙ୍ଗସାଥିଙ୍କୁ ଦୋଷାରୋପ କରେ। ତେଣୁ ପରିବାର ଶିକ୍ଷାଟା ହେଉଛି ମୂଳ ଶିକ୍ଷା, ଯେଉଁ ଜାଗାରେ ମଣିଷ ଗୋଟେ ଆଦର୍ଶ କେନ୍ଦ୍ରିକ ଜୀବନଯାପନ କରିବା ଦରକାର। ସେଇ ବ୍ୟକ୍ତିଗତ ଜୀବନରେ ତାଙ୍କର ସାଧନ ଭଜନ ରହିବା ଦରକାର। ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କର ହୁଏତ ନୈତିକ ଚେତନା ହୁଏତ ରହିବା ଦରକାର। ଆଗକାଳରେ ଆପଣ ଦେଖନ୍ତୁ, ଭାଗବତ କଥା କୁହନ୍ତୁ, ରାମାୟଣ କୁହନ୍ତୁ, ମହାଭାରତ କୁହନ୍ତୁ, ଗୀତା କଥା କୁହନ୍ତୁ, ବା ଆମର ଧରାଯାଉ ଆପଣ ଅନେକ ସମୟରେ ମଧ୍ୟ ଆମେ ଅନ୍ୟ ସମ୍ପ୍ରଦାୟ ମଧ୍ୟ ସେମାନଙ୍କୁ ମଧ୍ୟ କୋରାନ ପଠନ କରୁଛନ୍ତି, ତ୍ରିପିଟକ ମଧ୍ୟ ଅନେକ ପଢ଼ନ୍ତି, କି ଆପଣଙ୍କର ଅନ୍ୟାନ୍ୟ ଯେଉଁ ଧର୍ମଗ୍ରନ୍ଥ ଗୁଡ଼ିକ ଅଛି, ଯେକୌଣସି ମୋରାଲ ଏଜୁକେସନଟା ଆପଣ ଯଦି ଆମେ ପଢ଼ିକି ସେତେବେଳେ ଗୋଟେ ଗୁରୁକେନ୍ଦ୍ରିକ ଆଦର୍ଶ କେନ୍ଦ୍ରିକ ଜୀବନଯାପନ କରିବାକୁ ଚେଷ୍ଟା କରିବା, ସେତେବେଳେ ଆମେ ବୁଝିପାରିବା। ଆମେ ହୁଏତ ଶ୍ଲୋକରେ କହୁଛେ, କଥାରେ କହୁଛେ, ପିତା ସ୍ୱର୍ଗ ପିତା ବ୍ରହ୍ମ ପିତା ଇ ତପେରେ ନନ୍ଦନା, ପିତୃ ପିତୃ ଚାରିଆଣେ ସଦେବତାର ବନ୍ଦନା। ଏ ଶ୍ଲୋକର ଅଭାବ ଆଜ୍ଞା ନାହିଁ, କିନ୍ତୁ ଦିନ ପାଇଁ ମୁଁ ବାପାଙ୍କ ପାଖେ ଟିକେ ମୁଣ୍ଡିଆ ମାରେନା। ଜନନୀକି ଆହୁରି ଉତ୍ତର କହୁଛି, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ତେଣୁ ପରିବାର ଭିତରେ ଏକ ସାଙ୍ଗରେ ବସିବା, ଏକ ସାଙ୍ଗରେ ଉଠିବା, କିଛିଟା ଆଧ୍ୟାତ୍ମିକ ଆଲୋଚନା କରିବା, କିଛିଟା ସେଇ ସମୟରେ ହୁଏତ କିଛିଟା ନିଜର ନୈତିକ ବୋଧଟା ହୁଏତ ଆମ ଭିତରେ ମୂଲ୍ୟବୋଧ ଆଣିବା, ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ କରିବା, ପରସ୍ପରକୁ ନେଇକି ଚାଲିବା। ଏବଂ ବାପା ସେତେବେଳେ କହିବ ମାଆଙ୍କୁ ହୁଏତ କିଛିଟା ଜିନିଷ ଦେବା ପାଇଁ, ମା କହିବ ବାପାଙ୍କ ପାଇଁ କିଛି ଜିନିଷ ଦେବା ପାଇଁ, ପିଲା ଭିତରେ ଗୋଟେ ଅନୁସନ୍ଧିତ୍ସୁ ଭାବନାଟା ଆସିବ, ସେବା ମନୋଭାବଟା ଆସିବ, ଅନ୍ୟ ପ୍ରତି ତା କର୍ତ୍ତବ୍ୟବୋଧଟା ଆସିବ। ଏବଂ ଆପଣ ଯେ କଥା କହୁଥିଲେ, ନିଜେ ବଞ୍ଚିବା ସାଙ୍ଗରେ ମୁଁ ପରିବେଶ ପ୍ରତି ମଧ୍ୟ ଦାୟିତ୍ୱ ରହୁଛି। ମଣିଷ ସବୁଠାରୁ ବଡ଼ କଥା ହେଲା, ଆଜି ଆମେ ଆତ୍ମସ୍ୱାର୍ଥୀ ହେଇଯାଉଛେ, ଗଣ୍ଡି ସ୍ୱାର୍ଥୀ ହେଇଯାଉଛେ। ମୁଁକୁ ନେଇକି ଯେ ମୁଁ ବ୍ୟସ୍ତ ରହୁଛି, ବାହ୍ୟ ଜଗତକୁ ମୁଁ ହୁଏତ ଲକ୍ଷ୍ୟ କରୁନାହିଁ। କିନ୍ତୁ ଆମେ ଦେଖନ୍ତୁ, ଆମେ ଯେକୌଣସି ଜିନିଷ ବ୍ୟବହାର କରୁଛେ, ଏଇଟା କାହାରି ଦ୍ୱାରା ହୁଏତ ଘଣ୍ଟାଟିଏ ପିନ୍ଧୁଛି, ମୋବାଇଲଟିଏ ୟୁଜ୍ କରୁଛି, ଖାତାଟିଏ କରୁଛି, ବହିଟିଏ କରୁଛି, ପ୍ୟାଣ୍ଟ ସାର୍ଟ ୟୁଜ୍ କରୁଛି, ଜୋତାଟିଏ ପିନ୍ଧୁଛି, ଯାହା ଚଷମାଟିଏ ୟୁଜ୍ କରୁଛି, ମୋର ଅନ୍ୟ ଜଣେ ତାକୁ ତିଆରି କରିଛି। ଏଇ ଭାବନାଟା ମୋ ମନରେ ଆସିବା ଦରକାର।
ଆଧ୍ୟାତ୍ମିକ ଜୀବନ କହିଲେ ଆମେ କ'ଣ ବୋଲି ବୁଝିବା ଏବଂ ଯେଉଁ ଭାବନାର ଯେଉଁ ସ୍ତରରେ ଦେଇକରି ଆମେ ଭାବନାତ୍ମକ ଜୀବନର କଥା କହୁଛେ, ଗୋଟେ ଦିବ୍ୟ ଭାବ ନେଇକରି ଜୀବନକୁ ଗଠନ କରିବା କଥା କହୁଛେ, ତାହା କେମିତି ସମ୍ଭବ?
ପ୍ରଥମ ଆରମ୍ଭ କରିବା ଦରକାର, ମୋ ଜୀବନରେ ଜଣେ ଆଦର୍ଶ ରହିବା ଦରକାର, ଜଣେ ଗୁରୁ ରହିବା ଦରକାର। ସେଇ ଗୁରୁଙ୍କ ମାଧ୍ୟମରେ ମୋ ଜୀବନଟାକୁ ନିୟନ୍ତ୍ରଣ କରିବା ଦରକାର। ଥରେ ବିବେକାନନ୍ଦ ଯାଇଥିଲେ ଚିକାଗୋ ସମ୍ମିଳନୀକୁ, ତାଙ୍କୁ କୁହାହେଇଥିଲା ତାଙ୍କ ଗୁରୁଦେବ ସମ୍ପର୍କରେ କିଛି କହିବା ପାଇଁ। ସେଦିନ ସେ କହିଥିଲେ, Carrying out the commands of Guru without least hesitation and shadow of doubt is the proper way to success in spiritual life. ଏକା କ୍ଲାସ୍ରେ 50 ଜଣ ପିଲା ବସିଛନ୍ତି, ଏକା ଟିଚର, ଏକା ସିଲାବସ୍, ଏକା ସିଡ୍ୟୁଲ୍ ଟାଇମ୍, କିନ୍ତୁ ଦେଖାଯାଉଛି ଜଣେ ଫାଷ୍ଟ ହେଉଛି, ଜଣେ ଫେଲ୍ ହେଉଛି। ହେଉଛି ନା ନାହିଁ? ମୂଳ କଥା ହେଲା ତା ରିସେପ୍ଟିଭ୍ ପାୱାର ଉପରେ ନିର୍ଭର କରୁଛି, ମଣିଷର ଗ୍ରହଣ କ୍ଷମତା ଉପରେ ନିର୍ଭର କରୁଛି।
କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଗୁରୁ ଗ୍ରହଣର କଥା ପଡ଼ୁଛି, ହୁଏତ ଲୋକମାନଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଆସିପାରେ ଯେ କାହାକୁ ଆମେ ଆଜି ଗୁରୁ ଭାବରେ ଗ୍ରହଣ କରିବୁ?
ଗୁ ଶବ୍ଦର ଅର୍ଥ ହେଲା ଅନ୍ଧକାର ବା ତମସା, ରୁ ଶବ୍ଦର ଅର୍ଥ ହେଲା ଆଲୋକ। ଯିଏ ମୋତେ ଅନ୍ଧାର ପଥରୁ ଆଲୋକ ପଥକୁ ଆଣୁଛନ୍ତି, ମୁଁ ତାଙ୍କୁ ଗୁରୁ କହୁଛି। ଗୁରୁବାଦକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟିଏ ହେଲେ ତତ୍ତ୍ୱଜ୍ଞ ପୁରୁଷ, ଜଣେ ସାଧକ, ଯୋଗୀ, ଋଷି, ମୁନି, ତପସ୍ୱୀ। ପ୍ରତ୍ୟେକ ଲୋକ, ଆପଣ ବସିଛନ୍ତି, ମୁଁ ବି ବସିଛି, ଆମେ ଗୋଟେ ମାଟିଏ ଦେଖୁଛେ ବା ଗୋଟେ ଯନ୍ତ୍ରିକ, ପ୍ରତ୍ୟେକ କିଛି ନା କିଏ ନୃତ୍ୟରେ, କିଏ ବାଦ୍ୟରେ, କିଏ ଗୀତରେ, କିଏ ହୁଏତ ସାହିତ୍ୟରେ, କିଏ ବିଜ୍ଞାନରେ, ବିଭିନ୍ନ ପ୍ରକାର ଆମେ ସାଧନା କରି କରି ପହଞ୍ଚେ। ତେଣୁ ଜଣେ ସାଧକ, ଯୋଗୀ, ଋଷି, ମୁନି, ତପସ୍ୱୀ ମାନେ ସାଧନା କରି କରି ତାଙ୍କର ସାଧନା ଲବ୍ଧ ଜିନିଷ କିଛି ପ୍ରାପ୍ତି ହୁଏ। କିଏ ଜ୍ୟୋତି ଦର୍ଶନ କରେ, କିଏ ବିଭୂତି ପହଞ୍ଚେ, କିଏ ଧର ଷଡ଼ଚକ୍ର ଭେଦ କରେ। ଏମାନେ ମଣିଷର କିଛିଟା ହୁଏତ ଯେ ମଙ୍ଗଳ କରିବା ପାଇଁ ସମର୍ଥ ହୋଇପାରନ୍ତି। କିନ୍ତୁ ଯୁଗେ ଯୁଗେ ସେଇ ବିଧାତା ପୁରୁଷ ଯେତେବେଳେ ଆସନ୍ତି, ଆପଣ ଦେଖନ୍ତୁ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଆସିଥିଲେ। ଶ୍ରୀରାମଚନ୍ଦ୍ର ତଥାକଥିତ ଭାବରେ କେଉଁଠି ସାଧନ ଭଜନ କରିବା, କେଉଁଠି ଯୋଗଯନ୍ତ୍ର କରିବା, ଏଗୁଡ଼ିକ ନଥିଲା। କିନ୍ତୁ ସବୁ ସମୟରେ ସେମାନେ ସମସ୍ତ ପରମ୍ପରାକୁ ସେ କିନ୍ତୁ ମର୍ଯ୍ୟାଦା ଦିଅନ୍ତି। ଆମେ ସେଥିପାଇଁ ମର୍ଯ୍ୟାଦା ପୁରୁଷ କହୁ। ସେମାନେ ସେଇଟା ଶିଖାନ୍ତି, ପିତାଙ୍କୁ କିପରି ଭକ୍ତି କରିବାକୁ ପଡ଼େ, ମାତାଙ୍କୁ କିପରି ଭକ୍ତି କରିବାକୁ ପଡ଼େ, ବିମାତା କୈକେୟୀଙ୍କୁ ମଧ୍ୟ କିପରି ଭକ୍ତି କରିଛନ୍ତି, ନିଜର ସାନ ଭାଇଙ୍କୁ କିପରି ଭକ୍ତି କରିଛନ୍ତି ବା କିପରି ଶ୍ରଦ୍ଧା ସ୍ନେହ ଦେଇଛନ୍ତି, ମର୍ଯ୍ୟାଦା ଦେଇଛନ୍ତି, ବାନରକୁ ମଧ୍ୟ ମର୍ଯ୍ୟାଦା ଦେଇଛନ୍ତି, ଜଟାୟୁ ପକ୍ଷୀକୁ ମର୍ଯ୍ୟାଦା ଦେଇଛନ୍ତି, ଗୁଣ୍ଡୁଚି ମୂଷାକୁ ମଧ୍ୟ ମର୍ଯ୍ୟାଦା ଦେଇଛନ୍ତି, ଶତ୍ରୁ ବୋଲି ବିବେଚନା କରୁଥିବା ଯେ ରାବଣକୁ ମଧ୍ୟ, ସେଥିପାଇଁ ମର୍ଯ୍ୟାଦା ପ୍ରଦାନ କରୁଥିଲେ। ତେଣୁ ଏଇ ଯେ ପୁରୁଷ ତ ଆସନ୍ତି, ଶ୍ରୀରାମଚନ୍ଦ୍ର ହେଲେ, ଶ୍ରୀକୃଷ୍ଣ ଆସିଛନ୍ତି ବା ବୁଦ୍ଧଦେବ ଆସିଛନ୍ତି ବା ଆପଣଙ୍କର ଜେସସ୍ ଖ୍ରାଇଷ୍ଟ ଆସିଛନ୍ତି, ଆମର ରସୁଲ ଆସିଛନ୍ତି, ହଜରତ ରସୁଲ ମହମ୍ମଦ ମଧ୍ୟ ଆସିଛନ୍ତି, ଶ୍ରୀରାମକୃଷ୍ଣ ଶ୍ରୀ ଚୈତନ୍ୟ ଦେବ କୁହନ୍ତୁ, ଶ୍ରୀରାମକୃଷ୍ଣ କୁହନ୍ତୁ, ଏ ଯୁଗରେ ମଧ୍ୟ ଆମେ ଠାକୁରଙ୍କର ଯେଉଁଟା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶିଷ୍ୟତ୍ୱ ଗ୍ରହଣ କରି ମୁଁ ଚାଲିଛି। ଆମେ ଏଇ ଯେ ଦେଖୁଛେ, ତାଙ୍କର ତଥାଗତ ସାଧନ ଭଜନ ପ୍ରୟୋଜନ ହୁଏ ନା। ସେ ହେଉଛନ୍ତି ସେଇ ସିଦ୍ଧ ପୁରୁଷ, ସେଇ ଯୋଗଜନ୍ମା ପୁରୁଷ, ସେଇ ବିଧାତା ପୁରୁଷ, ଯାହାଙ୍କର ଯେ ଚଳନ ଚରିତ୍ର ଭିତରେ ଦେଇ ତାଙ୍କର ହୁଏତ ସମସ୍ତ ପ୍ରକାର ବିଧି ବିଧାନ, ନୀତି ନିୟମ ମଣିଷକୁ ସେ ବୈଶିଷ୍ଟ୍ୟ ପାରି ପୂରଣ କରନ୍ତି। ସବୁଠାରୁ କଥା ଗୁରୁତ୍ୱପୂର୍ଣ୍ଣ କଥା ଆଜ୍ଞା ହେଲା, ମୋତେ ଦେଖିବାକୁ ପଡ଼ିବ what is my basic need। ମୋ ନିଡ଼୍ଟା କ'ଣ? ମୋର ଦରକାର ଖାଦ୍ୟପେୟ ନେଇ ମୁଁ ଗୋଟେ ବଞ୍ଚି ରହିବି ଏବଂ ବଢ଼ିବି। ଏଇ ବଞ୍ଚିବା ପାଇଁ ଓ ବଢ଼ିବା ପାଇଁ ଯେଉଁ ନୀତି ନିୟମ ବିଧାନ କୌଶଳ ଲଜ୍ ବା ପ୍ରିନ୍ସିପୁଲ୍ ଯାହା ମୁଁ କହୁଛି, ସେଇଟା ଯେଉଁଠୁ ପାଇବି ତାଙ୍କୁ ହୁଏତ ଗୁରୁ। ସହଜ କଥା, ମୋତେ ଆଜ୍ଞା ଦେଖିବାକୁ ଖୋଜିବାକୁ ପଡ଼ିବ। ଆଉ ସେମାନେ ମଧ୍ୟ ଏଇ ଯେ କହିଲି ମୁଁ, ଯେଉଁ ତତ୍ତ୍ୱ ପୁରୁଷ ଯେତେବେଳେ ଆସନ୍ତି, ଆପଣ ତାଙ୍କୁ ଭଗବାନ କୁହନ୍ତୁ, ଦେବତା କୁହନ୍ତୁ, ତାଙ୍କୁ ତ ଆମେ ଯେଉଁ କ୍ରୁସିଫିକେସନ୍ କରିଛେ, ତାଙ୍କୁ ନିର୍ଯାତିତ କରିଛେ, ମକାରୁ ମଦିନା ମଧ୍ୟ ସେ ଯାଇଛନ୍ତି, ପୁରୀ ଧାମକୁ ମଧ୍ୟ ଆସିଲେ, ଆପଣ ନଦିଆ ନବଦ୍ୱୀପରୁ ଏଠିକି ଆସିଛନ୍ତି, ବା ପାଗଳା ଠାକୁର ବି ଆମେ ତାଙ୍କୁ କହିଛେ। ତେଣୁ ଯୁଗେ ଯୁଗେ ଯେତେବେଳେ ଆସନ୍ତି, କିଏ ତାଙ୍କୁ ଡିଭାଇନ୍ କହିଲା, କିଏ ତାଙ୍କୁ ଡେଭିଲ୍ କହିଲା, ସେଥିପ୍ରତି ତାଙ୍କର ମଧ୍ୟ ନଜର ନଥାଏ, କିଏ ତାଙ୍କୁ କେଉଁ ଭଳି କହିଲା, କିନ୍ତୁ ସେ ମଣିଷର ପ୍ରଚ୍ଛନ୍ନ ପଟେ ଦେଖିବେ ମଣିଷର ମଙ୍ଗଳ ପାଇଁ ହିଁ ଆସନ୍ତି। ତେଣୁ ଏଇ ଯେତେବେଳେ ଗୁରୁ ଆସନ୍ତି, ସେତେବେଳେ ସେ ହିଁ କେବଳ କହିପାରନ୍ତି ଅହଂ ବୋଲି କହନ୍ତି। ସେତେବେଳେ ସେ କହନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ ଅହଂ ତାଂ ସର୍ବାପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚଃ। ସେ କେବଳ କହନ୍ତି ଯେ ମୁଁ ହିଁ ତୋ।
ସାର୍, ଯେତେବେଳେ ଆପଣଙ୍କ ସହିତ ଆଲୋଚନା ଚାଲିଛି, ମୁଁ ପ୍ରଶ୍ନର ଉତ୍ତର ତ ପାଉଛି, ତା ସହିତ ଆଉ ଗୋଟେ ସୁନ୍ଦର ଜିନିଷ ମୁଁ ଲକ୍ଷ୍ୟ କରୁଛି ଯେ ଆପଣ ଯେତେ ସମୟ ଧରି କହିଲେଣି, ଖୁବ୍ ଆନନ୍ଦିତ ଏବଂ ଆପଣଙ୍କ ମୁହଁରୁ ସେ ଆନନ୍ଦ ପ୍ରକଟିତ ହେଉଛି। ଯେ କେହି ବି ଦର୍ଶକ ତାକୁ ଦର୍ଶନ ଦେଖୁଥିବେ, ସେ ଅନୁଭବ କରୁଥିବେ ଏ ଲୋକ ଏତେ ଖୁସି କିପରି। ଆପଣଙ୍କର ଏଇ ଯେଉଁ ଖୁସି, ଏଇ ଯେଉଁ ଆନନ୍ଦ, ସେ କ'ଣ ଦିନ ଭରି ପ୍ରତ୍ୟେକ ମୁହୂର୍ତ୍ତରେ ରହେ?
ଆପଣ ଗୋଟେ ଭଲ ପ୍ରଶ୍ନଟିଏ କଲେ। ଦେଖନ୍ତୁ ଆଜ୍ଞା, ମଣିଷର ମନଟା ଏଭଳି ରହିଛି, ସବୁ ସମୟରେ ଗୋଟିଏ ଅବସ୍ଥା ସେଟା ସୃଷ୍ଟି କରିପାରେ ନା। ଆଜି ହୁଏତ ଆପଣ ବସିଛନ୍ତି, ଖୁବ୍ ଆଧ୍ୟାତ୍ମିକ ଚେତନା ନେଇ ଆମେ ବସିଛେ, ଏଠା ପରିବେଶ ମଧ୍ୟ ଶାନ୍ତ ଶିଷ୍ଟ ଏବଂ ଯେଉଁ ପରିବେଶଟା ବର୍ତ୍ତମାନ ସୃଷ୍ଟି ହେଉଛି, ଯେଉଁ ଭାଇବ୍ରେସନଟା ଆମେ କ୍ୟାରି କରୁଛେ, ଆପଣ ଯେଉଁଭଳି ମଧ୍ୟ ପ୍ରଶ୍ନ କରୁଛନ୍ତି, ମୁଁ ଯେଉଁଭଳି ହୁଏତ ଉତ୍ତର ଦେଉଛି, ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେଥିପାଇଁ ମଣିଷ ଭିତରେ ଗୋଟେ ଚେତନା, ଗୋଟେ ଚିତ୍ ଶକ୍ତି ରହିଛି ଏବଂ ତା ପୂର୍ବରୁ ଆପଣ ଦେଖିବେ ଗୋଟେ ସତ୍ ଭାବନାଟା ରହିଛି, ଯେଉଁଟା ଅସ୍ତିତ୍ୱ ରହିଛି, ଗୋଟେ ଆତ୍ମିକ ସତ୍ତାଟି ରହିଛି ଏବଂ ତାପରେ ଚେତନା ଶକ୍ତି ଯିଏ ରହିଛି ସେ ପରିବେଶ ସହିତ ଜଡ଼ିତ। ସେ ପରିବେଶ ସହିତ ରେସ୍ପନ୍ସଟା ଗ୍ରହଣ କରେ, ପରିବେଶ ମଧ୍ୟ ଦେଇପାରେ ଏବଂ ତାର ଗୋଟେ ଆନନ୍ଦ ଯେଉଁଟା ସମୃଦ୍ଧି ଦିଗ ଅଛି। ସେ ଯେ ସତ୍ କହିଲି, ଚିତ୍ କହିଲି ଏବଂ ଆନନ୍ଦ କହିଲି, ସଚିତ ଆନନ୍ଦ, ଯାହାକୁ ସଚ୍ଚିଦାନନ୍ଦ ଘନ ବିଗ୍ରହ ବୋଲି କୁହାଯାଏ। ମଣିଷ ଭିତରେ ମଧ୍ୟ ଏଇ ସଚିତ ଆନନ୍ଦ ମଧ୍ୟ ରୂପଟା ଲୁକାୟିତ ଅବସ୍ଥାରେ ଥାଏ। ଆପଣଙ୍କ ସହିତ ମୁଁ ଏଠି ବସିଛି, ମୁଁ ଧର ଯିବା ବାଟରେ ଦେଖିଲି ଗୋଟେ ମଢ଼ାଟାଏ ପଡ଼ିଛି। ଆପଣ ଦେଖନ୍ତୁ, ଏଇ ଯେ ଅବସ୍ଥା ମୋର ସୃଷ୍ଟି ହେଇଛି, ସେଠି କିନ୍ତୁ ବଦଳିଯିବ। ଗୋଟେ ଦେଖିଲି ହଠାତ୍ କିନ୍ତୁ ଜଣେ ଆକ୍ସିଡେଣ୍ଟ ହେଇଯାଉଛି, ରକ୍ତ ଦେଖିଲି, ସେଠି ବି ବଦଳି ଯାଉଛି। ଘରକୁ ଯାଇ ପହଞ୍ଚିଲି, ଦୋକାନ ସଉଦା ଆମକୁ ସବୁ କିଣା କଥା ପୁଣି ଆସିଲା, ସେ ବି ବଦଳି ଯାଉଛି। ତେଣୁ ଅସଲ କଥା ହେଲା ମୋ ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ ମୋ ମାନସିକ ଅବସ୍ଥାକୁ ଅନେକ ସମୟରେ ମଧ୍ୟ ନିର୍ଦ୍ଧାରିତ କରେ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମଣିଷର ମନଟାକୁ ସେଇ ଅବସ୍ଥାକୁ ନେଇ ଚାଲିବାଟା ଗୋଟେ ଗୁରୁତ୍ୱର କଥା। ସେଥିପାଇଁ ଯେଉଁ ଶାନ୍ତ କଥା ଆପଣ ଯେଉଁ କହିଲେ, ଶାନ୍ତି କଥାଟା, ଶାନ୍ତିଟା ଗୋଟେ balance state of mind is known as peace। ମଣିଷର ମନଟାକୁ ଏଭଳି ଆମେ ଷ୍ଟାବିଲାଇଜ୍ କରିବା। ଆଜିକାଲି ଆପଣ ଯେଉଁ ସାମ୍ପ୍ରତିକ କଥା କହୁଥିଲେ, ରୋଗ ବୈରାଗ କଥା ଆମେ ଆରମ୍ଭ କରୁଥିଲେ, ଯେଉଁ କୋଭିଡ଼ କଥା କହୁଥିଲେ, ଯେପରି ମଧ୍ୟ ବାହାର ଜଗତକୁ ଆମେ ଦେଖୁଛେ, ଆମେ କହୁଛେ ଅନେକ ସମୟରେ ଆମର ଇମ୍ୟୁନିଟି ପାୱାର ଡେଭଲପ୍ କରିବା ଦରକାର, ଆମର ରେଜିଷ୍ଟାନ୍ସ ପାୱାରଟା ଡେଭଲପ୍ କରିବା ଦରକାର। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା କପଟତା। କପଟି ହୃଦୟ ଆପଣ ଦେଖିବେ ତାର ମୁହଁ ସହିତ ତାର ଭାବଟା ହୁଏତ ବ୍ୟକ୍ତ କରିପାରେ ନା, ଏଇଟା ରହେ। ତେଣୁ ମଣିଷର ମନଟାକୁ ଯେଉଁଟା ମୁଁ କହୁଛି ଶାନ୍ତ ଅବସ୍ଥା, ତେଣୁ ଦୁଃଖେ ସୁଖେ ସଦା ସ୍ଥିର, ଏଇ ଯେ ଅବସ୍ଥାଟା ଆଣିବାଟା ସବୁଠାରୁ ଗୁରୁତର କଥା। ସେଥିପାଇଁ କୁହାହେଇଛି ମଣିଷକୁ ଗୋଟେ ରାଗ ମୁହୂର୍ତ୍ତରେ ଚିହ୍ନିବ। ଆକ୍ଚୁଆଲି ମଣିଷର ପ୍ରକୃତ କ୍ୟାରେକ୍ଟରଟା କ'ଣ, ତା ରାଗ ମୁହୂର୍ତ୍ତରେ ଯଦି ସେ କ୍ରୋଧ ଅବସ୍ଥାରେ ଥିବ, ରାଗ ଅବସ୍ଥାରେ ଥିବ, how far he is keeping his balance.
Sir, ବହୁତ ବହୁତ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ଏତେ ଦୀର୍ଘ ସମୟ ଧରି ଏତେ ଉପାଦେୟ କଥା ଆମର ଦର୍ଶକମାନଙ୍କୁ ଶୁଣାଇଲେ। ଆମ ଦର୍ଶକମାନେ ମଧ୍ୟ ନିଶ୍ଚିତ ଭାବରେ ଏଥିରୁ ଅନେକ କଥା ଗ୍ରହଣ କରିଥିବେ ଏବଂ ଅନେକ କଥା ଜୀବନ ପାଇଁ ସାଇତି ରଖିଥିବେ। ତେବେ ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
असतो।